Hello guys, good morning. ଆଜି ମୁଁ ଆପଣମାନଙ୍କୁ ନ୍ୟୁ ବ୍ଲଗ୍ ନେଇ ଆସିଛି। ବହୁତ ଦିନରୁ ଦେଖେଇ ନଥିଲି, ତ ଆଜି ମୁଁ ଦେଖେଇବି। ଏଇ ବଗିଚାରେ ବା ଏଇ ପ୍ଲାଣ୍ଟେସନରେ କେଉଁ କେଉଁ ଗଛ ଲାଗିଛି, ସବୁ ମୁଁ ଆଜି ସବୁ ଦେଖେଇବି ଏବଂ କହିବି ମଧ୍ୟ। ତ ଏଇ ପ୍ଲାଣ୍ଟେସନରେ କେତେ ପ୍ରକାର ଲାଗିଛି ଗଛ, ସବୁ ଦେଖେଇବି। ଯିବା ଚାଲ। ଏଇ ଚାରିଆଡ଼େ କେତେ ଗୁଡ଼ାଏ ଗଛ ଲାଗିଛି। ତ ଏ ପାଖରେ ଗୋଟେ ଗଛ ଅଛି, ଦେଖିପାରୁଥିବେ। ଏଇଟା ହେଲା କଫି ଗଛ। ତ ଏଇ କଫି ତୋଳା ସରିଲାଣି।
ଏବେ ଆଉ ନ୍ୟୁରେ ଧରିଛି, ତ ଏମିତି ଧରିଛି ଫଳ। ତ ଏହା ଏବେ 2 ବା 3 ମାସ ପରେ ଏହା ରେଡ଼୍ ହେବାକୁ ଲାଗେ। ରେଡ଼୍ ହେଲେ ଏହାକୁ ତୋଳିକିରି ଆଉ ଥରେ ସେଲ୍ କରିହେବ ବା ବିକ୍ରି କରିହେବ। ଏମିତି ଏବେ ଫଳ ହେଇଛି।
ଆଉ ଗୋଟେ ଗଛ ଦେଖେଇବି ବୋଲି କହୁଥିଲି। ମାନେ ଏଠି ଗୁଡ଼ାଏ ଗଛ ଗୁଡ଼ାକ ଲାଗିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଉପରେ ଯାଇ ଅଛି ଆମ୍ବ, ଉପରେ ଲାଗିଛି କଦଳୀ ଆମ୍ବ ଗଛ। ଏଇଠି ଟିକେ ଏପଟେ ଫାଙ୍କା ଫାଙ୍କା କାହିଁ, ମାନେ ଗଛ ଟିକେ ବଢ଼ି ନାହିଁ ବୋଲିକିରି ଏମିତି ଫାଙ୍କା। ଆଉ ଗୋଟେ ଦେଖ, ପାଖରେ ଲାଗିଯାଇଛି କେତେ ବିଡ଼ା, ଦେଖିପାରୁଥିବେ, ମିଶିକରି ରହିଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଗଛ, ଯେଉଁପଟେ ଫାଙ୍କା ଥାଏ ସେପଟେ ମରିଚ, ଟମାଟୋ ଏମିତି ଭେରାଇଟି ଚାଷ ଯାକ କରିଥାଉଛୁ। ଏଇଟା ହେଉଛି କ'ଣ କହିବେ, ମରିଚ ଲାଗିଥିଲା। ଏମିତି ଔଷଧ ଗଛ ମଧ୍ୟ ଭିତରେ ଅଛି, ଭେରାଇଟି ଫଳ ଗଛ ମଧ୍ୟ ମିଳିପାରେ ଏମିତି। ହଁ, ଆଉ ଦେଖିବେ ବନ୍ଧୁ, ଆଉ ଅନ୍ୟ ଅନ୍ୟ କେତେ ଗୁଡ଼ାଏ ଦେଖାଉଛି ଆପଣମାନଙ୍କୁ। ତଳେ ଝୁଳି ଯାଇଛି, ଦେଖିପାରୁଥିବେ। ଏଇଠି ପ୍ରାୟ ତଳେ ଏମିତି ହେଇଛି। ଆଉ ବଡ଼ ଗଛଟା, ଆଉ ସେଗୁଡ଼ାକ କଲମ୍ବ ଆମ୍ବ। ଏମିତି ବହୁତ 2 ଏକରରେ ଅଛି ଏଠି ବର୍ତ୍ତମାନ ଗଛ।
ଆଜି ସବୁ ଆମ୍ବ ଗଛ ଆମ୍ବ ଯାକ ତୋଳୁଛୁ। ତ ଆଜି ତୋଳିବା ସବୁ ଗଛରେ ଆମ୍ବ।
ଏଭଳି ପ୍ୟାକିଂ କରାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଏଇ ଆମ୍ବ ଗଛକୁ ଦେଖି? ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ୍ବ ଖାଇବା ପାଇଁ ଇଚ୍ଛା ଲାଗୁଛି ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କୁ ପହଞ୍ଚାଇବା ପାଇଁ ସୁଯୋଗ ଦେଉଛୁ। କିନ୍ତୁ ଭିଡ଼ିଓକୁ ଦେଖିଛନ୍ତି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।